ସାଥୀ ମିଳିତ କ୍ରିୟାନୁଷ୍ଠାନ କମିଟିର ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକ। ମହାମାରୀ କରୋନା ଲୋକଙ୍କ ଜୀବନ ଓ ଜୀବିକାକୁ ଛଡ଼େଇ ନେଇଥିବା ସମୟରେ ଗାଁ ସାଥୀମାନେ ଲୋକଙ୍କ ସହ ଜଡ଼ିତ ରହି ନିଜ ଜୀବନକୁ ଖାତିର ନକରି ଲୋକେ କେମିତି କାମ ପାଇଁ ତାଙ୍କର ଆର୍ଥିକ ଉନ୍ନତି କରିବେ, ସେଥିପାଇଁ ଗାଁ ସାଥୀମାନେ କୋଭିଡ ସମୟରେ ମଧ୍ୟ ସରକାରଙ୍କ ମହାତ୍ମା ଗାନ୍ଧୀ ନିଯୁକ୍ତି ଯୋଜନାକୁ କାର୍ଯ୍ୟକାରୀ କରିବାରେ ସହାୟକ ହୋଇଥିଲେ। କିନ୍ତୁ ସରକାରଠାରୁ 2008 ମସିହାରେ ପ୍ରତ୍ୟେକ ଗାଁ ପାଇଁ ସର୍ବୋଚ୍ଚ ଶିକ୍ଷା ଓ ସର୍ବୋଚ୍ଚ ନମ୍ବର ରଖିଥିବା ଯୁବକ ଯୁବତୀଙ୍କୁ ସରକାର ନିଯୁକ୍ତି ଦେଇଥିଲେ। କିନ୍ତୁ ଆଜକୁ 13 ବର୍ଷ ହେବ ଗାଁ ସାଥୀମାନେ ମହାତ୍ମା ଗାନ୍ଧୀ ନିଯୁକ୍ତି ଯୋଜନା କାର୍ଯ୍ୟ ସୁଚାରୁ ରୂପେ ତୁଲାଉଥିଲେ ମଧ୍ୟ ସରକାର ଗାଁ ସାଥୀମାନଙ୍କ ସମସ୍ୟାକୁ ଧ୍ୟାନ ଦେଉନାହାନ୍ତି। ତେଣୁ ଗାଁ ସାଥୀମାନଙ୍କ ବିଭିନ୍ନ ସମସ୍ୟା ସରକାରଙ୍କ ଦୃଷ୍ଟିକୁ ଆଣିବା ପାଇଁ ଆଜି ଦିନ 11 ଘଣ୍ଟା ସମୟରେ ଭବାନୀପାଟଣା ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମଠାରେ କଳାହାଣ୍ଡି ଜିଲ୍ଲାର ଗାଁ ସାଥୀ ମିଳିତ କ୍ରିୟାନୁଷ୍ଠାନ କମିଟିର ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଗାଁ ସାଥୀମାନଙ୍କୁ ପ୍ରଶାସନ ଅବହେଳା କରୁଥିବା ହେତୁ 7 ଦଫା ଦାବିପତ୍ର କଳାହାଣ୍ଡି ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ପ୍ରଦାନ କରାଯାଇଥିଲା। ଉକ୍ତ ଦାବି ମଧ୍ୟରେ ଗାଁ ସାଥୀମାନଙ୍କ ବକେୟା ପ୍ରାପ୍ତ ପ୍ରଦାନ, ମହାତ୍ମା ଗାନ୍ଧୀ ନିଯୁକ୍ତି କାର୍ଯ୍ୟରେ ଠିକାଦାର ଉଚ୍ଛେଦ, ସମସ୍ତ ଜବକାର୍ଡଧାରୀଙ୍କୁ ଜାତି ପ୍ରଭେଦ ନକରି ଗୋଟିଏ ସାଙ୍ଗରେ ମଜୁରୀ ପ୍ରଦାନ, ଜିଲ୍ଲାର ସମସ୍ତ ଗାଁ ସାଥୀମାନଙ୍କୁ ତାଲିମ ଓ ପରିଚୟ ପତ୍ର ପ୍ରଦାନ କରିବା, ସରକାରଙ୍କ ପତ୍ର ସଂଖ୍ୟା 940 ଅନୁଯାୟୀ ମାସକୁ 10 ଦିନ ଓ ବର୍ଷକୁ 100 ଦିନ ସବୁ ଗାଁ ସାଥୀ କାମରେ ନିୟୋଜିତ କରିବା ଇତ୍ୟାଦି ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। ଉକ୍ତ ବୈଠକରେ ନେତୃତ୍ୱ ନେଇଥିଲେ ଜିଲ୍ଲାସ୍ତରୀୟ କମିଟିର ସମ୍ପାଦକ ଶ୍ରୀ ତରୁଣ କୁମାର ନାୟକ, କମିଟିର ସଭ୍ୟ ଯଥା ସରୋଜ ରଣା, ରାଜେନ୍ଦ୍ର ନାୟକ, ଖଗପତି ନାୟକ, ହିମାଂଶୁ ପଟ୍ଟନାୟକ, ଖଗେଶ୍ୱର ନାୟକ, ଶତ୍ରୁଘ୍ନ ପ୍ରକାଶ, ରବି ତଥା ସମସ୍ତ ବ୍ଲକରୁ ଆସିଥିବା ଗାଁ ସାଥୀମାନେ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ଶରତଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ନିର୍ମଳ ଟିଭି।
ପରିଚୟ ଟିକେ ଦେବେ।
ମୋର ନାଁ ଖଗପତି ନାୟକ ଆଜ୍ଞା। ମୋର ବ୍ଲକ ଜୟପାଟଣା, ହୀରାପୁର ଗ୍ରାମ ପଞ୍ଚାୟତର ହୀରାପୁର ଗ୍ରାମର ଗାଁ ସାଥୀ ବା ଜିଲ୍ଲା ସଂଯୋଜକ ଅଛେ। ଆମେ ଗାଁ ସାଥୀମାନଙ୍କର ଜିଲ୍ଲା ସଂଯୋଜକ ଅଛେ।
ଆଜି ଆଜ୍ଞା ଯେନ୍ ଗାଁ ସାଥୀ ମେଟ୍ ସଂଘ ପ୍ରସ୍ତୁତି ବୈଠକ ହେଇଥିଲା, ଏହାର ଉଦ୍ଦେଶ୍ୟ କାଣା?
ଆଜ୍ଞା। ଆଜ୍ଞା, ଏହାର ଉଦ୍ଦେଶ୍ୟ ହେଲା ଆଜ୍ଞା, ଆମେ ସବୁ କଳାହାଣ୍ଡି ଜିଲ୍ଲାର ସବୁ ବ୍ଲକର ଗାଁ ସାଥୀମାନକେ ଡକା ହେଇଥିଲା। ସବୁ ବ୍ଲକରୁ ମଧ୍ୟ ଆସିଥିଲେ। ଆରୁ ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆଜ୍ଞା, ଆମେ ଗାଁ ସାଥୀମାନେ ଯେନ୍ କାମ କରୁଛୁଁ ତାର ପ୍ରାପ୍ୟଟା ଆମେ ପାଇ ନାଇଁ ପାରବାର୍। ଫଳରେ ଆମେ ଗାଁ ସାଥୀମାନେ ବହୁତ ହଇରାଣ ହେଇଯାଉଛୁ ଏବଂ ଯେଉଁ NRGS କାମ ଯାକ ହେଉଛି ସାର୍ ବ୍ଲକମାନଙ୍କୁ, ସେଠି ମଧ୍ୟ ମଧ୍ୟସ୍ଥି ହେଇକିରି ଅଫିସରମାନେ ବା ଅନେକ ରାଜନୀତିଜ୍ଞମାନେ ଠିକାଦାର ମାଧ୍ୟମରେ ମଧ୍ୟ କାମ ହାସଲ କରିନେଉଛନ୍ତି।
କାଣା ପ୍ରସ୍ତୁତ ଆଜି ପ୍ରସ୍ତୁତି କାଣା ଆଜ୍ଞା?
ଆଜି ପ୍ରସ୍ତୁତି ଆଜ୍ଞା, ଆମେ ବର୍ତ୍ତମାନ ଆମର ଯେଉଁ ଯେଉଁ ଅସୁବିଧା ଅଛି ଆଜ୍ଞା, ସେ ଅସୁବିଧାକେ ଆମେ ଲେଖିକରି ଆମର ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ମହୋଦୟଙ୍କୁ ଆମେ ବର୍ତ୍ତମାନ ଭେଟି ଆମର ଅଭିଯୋଗ ଯାକ ଜଣେଇବୁ।